ଜାତୀୟ ରାଜପଥ ମରାମତି କରାଇଲେ ଯଶୀପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଜାତୀୟ ରାଜପଥ ମରାମତି କରାଇଲେ ଯଶୀପୁର ବିଧାୟକ ତଥା ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଖାଲ ଖମାରେ ଭର୍ତ୍ତି ହୋଇଥିବା ଯୋଗୁଁ ବିଭିନ୍ନ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଥିଲେ। ମନ୍ତ୍ରୀଙ୍କ ଦୁଇଦିନିଆ ଯଶୀପୁର ଗସ୍ତ ସମୟରେ ଲୋକେ ଜାତୀୟ ରାଜପଥ ମରାମତି ନେଇ ମନ୍ତ୍ରୀଙ୍କଠାରେ ଅଭିଯୋଗ କଲା ପରେ ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଉପସ୍ଥିତିରେ ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ କରିଛି ଏବଂ ତୁରନ୍ତ ରାଜପଥର ମରାମତି କାର୍ଯ୍ୟ ସାରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ଯେଉଁ ଅବ୍ୟବସ୍ଥା 25 ବର୍ଷର ସରକାରରେ ଥାଇକି ଯଶୀପୁରବାସୀ ଯେଉଁଥିପାଇଁ ଆମେ ବର୍ତ୍ତମାନ ଅସୁବିଧା ଫେସ୍ କରୁଛୁ, ବିଶେଷ କରି ଯେଉଁ NH 49ର କଥା, ବିଗତ ବର୍ଷ ଯେଉଁ ଆମେ ସେଥିରେ ଆନ୍ଦୋଳନ ମଧ୍ୟ କରିଥିଲୁ ଏବଂ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ହେଇଛି। ଯେତେବେଳେ ସରକାର ନୂଆ ସରକାର ହେଲା, ଆପଣଙ୍କର ନେଡ଼ି ଗୁଡ଼ କହୁଣି ବୋହିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଫ୍ ସିଜିନ୍ ହେଇଯାଇଛି। ବର୍ତ୍ତମାନ ଯେଉଁ ସରକାର ତାକୁ ଟେଣ୍ଡର କରିଦେଇଛନ୍ତି, ଟେଣ୍ଡର କାମ କରିବାର ଯେଉଁ ସିଜିନ୍ ଥାଏ ସେ ସିଜିନ୍ ଅଫ୍ ହେଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ପାଇଁ ଟେନସନ୍ର କଥା। ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆଶା ଆକାଂକ୍ଷା ରଖିଛନ୍ତି ଡବଲ ଇଞ୍ଜିନ୍ର ସରକାର, ନିଶ୍ଚିତ ଭାବରେ ତାକୁ କିନ୍ତୁ ତୁରନ୍ତ ସମାଧାନ କରାଯିବ। ବର୍ଷା ସିଜିନ୍ରେ ଯେଉଁ ଟେକ୍ନିକାଲି କାମ କରିବା କଥା ସେ ତ ଆମକୁ ସପୋର୍ଟ କରିବନି ବର୍ତ୍ତମାନ। ତଥାପି ଆମେ ତାକୁ ସିଜିନ୍ ପର୍ଯ୍ୟନ୍ତ ଏ 3 ମାସ କେମିତି ମେଣ୍ଟେନ୍ କରିବା ସେ ଦିଗରେ ମୁଁ ଅଲରେଡ଼ି ବିଭାଗୀୟ ଅଧିକାରୀ NH 49 ଯିଏ ଟେଣ୍ଡର ନେଇଛି ମେଣ୍ଟେନାନ୍ସ ପାଇଁ, ତା ସହିତ ଅଲରେଡ଼ି କଥା ହେଇଛି। ପାଗ କେମିତି ଯଦି ଶୁଖିଲା ହେଇଯାଏ ହେଲେ ତାକୁ ବ୍ୟବସ୍ଥା କରିବା for the time being up to ଆମେ ବାଇପାସ୍ ରାସ୍ତା ପାଇବା ପର୍ଯ୍ୟନ୍ତ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।